ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓ କହିବା ଆଗରୁ ଆପଣ ସମସ୍ତଙ୍କୁ ଆଗେ ୱିଶ୍ କରିଦିଏ, ଆପଣ ସମସ୍ତଙ୍କୁ ହ୍ୟାପି ରଜ ନା?
ହ୍ୟାପି ରଜ। ଆଜି ରଜ ସଂକ୍ରାନ୍ତି।
ତ ସମସ୍ତେ କମେଣ୍ଟ କରି କହିବେ ଘରେ ସବୁ କ'ଣ କ'ଣ ସବୁ ପିଠା ହେଇଛି ଆଉ କିଏ କେତେ ସବୁ ଏନ୍ଜୟ କରୁଛନ୍ତି, ନିହାତି କହିବେ ହେଲା। ଆଉ ବିଶେଷ କରି ଏଇଟା ତ ଝିଅ ବୋହୂମାନେ ଭଲସେ ମନଉଥିବେ। ତ ଆମେ ବି ସେମିତି ଚାଲିଛି। ଆଉ ସେଇ ପାଇଁ ସକାଳୁ ଉପରଳି ତ ପିଠା ଫିଠା ସବୁ ହବ। ସକାଳୁ ସକାଳୁ ଶାଗ, ବଡ଼ିଚୁରା, ପଣସ, ଆମ୍ବ ଆଉ ପଖାଳ। ଆମେ କହିଲେ ରଜରେ ପୁରା ଓଡ଼ିଆ ଖାଇବା ତ ନିହାତି ମାନେ ହବା ଦରକାର ନା। ଆଉ ଓଡ଼ିଆ ଖାଇବା ମାନେ ଓଡ଼ିଆ ଖାଇବାରେ ପ୍ରଥମେ ତ ହେଉଛି ବାସି ପଖାଳ ସାଙ୍ଗରେ ତା ସବୁ ଏଇଟା ଆଇଟମ୍। ସେଇ ପାଇଁ ପ୍ରଥମେ ରଜ ସ୍ପେଶାଲ ଆମର ହେଲା ପଖାଳ, ତାପରେ ଆଗକୁ ଆଗକୁ ସବୁ ଆସିବ ନା ମା?
ହଁ।
ତ ହଉ, ଆପଣମାନେ ତ ବହୁତ ମାନେ ୱିଶ୍ କରିସାରିଲେନି ରଜରେ। ତ ଆଉ ଆପଣମାନେ ଏଇ ଭିଡ଼ିଓରେ ତଳେ କମେଣ୍ଟ କରି ନିହାତି କହିବେ ଯେ ଆପଣମାନେ ରଜ କେମିତି ମନେଇଲେ ହେଲା। ତ ଆରମ୍ଭ କରିବା ମା? ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ବାସ୍।
ସର୍ବପ୍ରଥମେ ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ମାଙ୍କର ତ ପଣସ ପ୍ରିୟ, ପୁରା ଗାଦା ଆସିଛି ଏକଦମ।
ପଣସ ଖାଏ।
ତ ହଉ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। Ready, 1, 2, 3, start.
ଲୁଣ ଦେଇଛ?
ହଁ, ଦେଇଦେଇଛି। ପ୍ରଥମେ ଓଡ଼ିଆ ଖାଇବାଟା ଷ୍ଟାର୍ଟ ହବ ନା ସାଙ୍ଗମାନେ?
ପଖାଳରୁ ଷ୍ଟାର୍ଟ,
ତାପରେ ତମେ ସାରା ଦିନ ଯାହା ଖାଅ।
ବହୁତ ମିଠା ହେଇଛି ଶାଗଟା ଜାଣ।
ପଖାଳ ସାଥିରେ ଶାଗ ଭଜା, ଆଳୁ ଚଟଣି ଆଉ ବଡ଼ି।
ପଣସ ଏ ଦେଖ। ଯାହା ବି କୁହନ୍ତୁ, ଆଜି ଖାଇବା ସାଙ୍ଗର ଆଇଟମଟା ବହୁତ ବଢ଼ିଆ ଅଛି। ପଖାଳ ସାଙ୍ଗରେ
ପୁରା ଓଡ଼ିଆ ଖାଇବା ଅଛି ଆଉ।
ମୋର ପ୍ରିୟ ହେଉଛି ପଣସ। ଯାହା ପଛେ ମୋତେ ହେଇଯାଉ ଏସିଡ୍ ଫେସିଡ୍, ଯାହା ଏସିଡ୍ ତ ହୁଏନି ପଣସ ଖାଇଲେ। ଏଇଠି ମାନେ
ବହୁତ ମିଠା।
ବହୁତ।
ଆଜି ତ ଘରେ ଘରେ ସବୁ ଦୋଳି ଲଗେଇକି ସବୁ।
ଆମର ବି 2 ଟଙ୍କା ସରିଗଲାଣି।
ଆମର ବି ହେଇଛି। ଭିଡ଼ିଓ ଆଗକୁ ଆସିବ। ଆମ ଘରେ ତ ଗୋଟେ ଝିଅ ରଶ୍ମି, ସିଏ ତ ଦୋଳି ଫୋଳି ଖାଞ୍ଚିକି ପୁରା ଏକାକାର।
ପୁରା ସଜେଇ ହବ ସିଏ ଆଜି, ତାକୁ ସମସ୍ତେ ଦେଖିବେ ଆଉ ଭିଡ଼ିଓରେ। ଆଉ ସେ ମାଷ୍ଟର ଅଛନ୍ତି, ବାବୁ ପୁରା ଚିହ୍ନି ହବନି ଆଜି ନନ୍ଦିନୀ।
ଯାହା କୁହ, ପଣସଟା ବହୁତ ମିଠା ହେଇଛି।
ପଣସ ଦେଇ ପଖାଳ ଖାଇଯିବ, ସତ କଥା କହୁଛି।
ମାନେ ଚିନି ତା ଉପରେ ବୁଣା ହେଇଛି ନା ରଶ୍ମି? ଖାଇଲେ
ପଣସଟା ଖାଇବାକୁ ଭଲ ପାଏ। ଏଟାକୁ ଖଜା ପଣସ କୁହନ୍ତି ହେଲା, ଖାଇବାକୁ ବହୁତ ବଢିଆ ଲାଗେ।
ମାନେ ମହୁ ଖଜା କୁହା ହୁଏ। ଏଥର ବହୁତ ବଡ଼ ବଡ଼ ହେଇଛି।
ଶେଷ।
ନା, ମୁଁ ସରି ନା, ନର୍ମାଲ ଖାଉଛ।
ନର୍ମାଲ ଖାଉଛ ଆଉ।
ସକାଳୁ ପଖାଳରେ ଷ୍ଟାର୍ଟ ହେଲା, ସରିବ ପିଠାରେ।
ଉପରଓଳି ପିଠା ଆଉ ଉପରଓଳି ପିଠା।
କାହା କାହା ଘରେ କ'ଣ କ'ଣ ସବୁ ପିଠା ହେଇଛି କମେଣ୍ଟ କରି କହିବେ ହେଲା।
ଆମର ଏଇଟା ବାଲେଶ୍ୱରରେ ଟିକେ କମ୍ ମନାନ୍ତି ନା, ସେ କଟକ ଆଡ଼େ ବେଶୀ ମନାନ୍ତି। ବାକି ଆମେ ତଥାପି ରଖିଛୁ।
କଟକ, ଯାଜପୁର,
ସିଆଡ଼େ ଗାଁରେ ବହୁତ ମନାନ୍ତି।
ପୁରୀ, ମାନେ ସବୁଆଡ଼େ। ଆମର ଟିକେ ଏପଟେ ରଜଟା ମାନେ ମାନନ୍ତି ଯେ ଝିଅ ମାନେ ଟିକେ କମ୍, ଯେମିତି କୁଆଁର ପୂର୍ଣ୍ଣିମା ଏପଟେ ଟିକେ କମ୍ ମାନନ୍ତି ହେଲା ସେଇଟା।
ଖାଲି ମାନନ୍ତି, ଦୋଳି ଝୁଲନ୍ତି। ହଁ ହଁ ହୁଁ ହୁଁ
କିନ୍ତୁ ସେପଟେ ତ ରଜରେ ପୁରା ମେଳା ଫେଳା ବସି ପୁରା ରଜଟାକୁ ଝିଅମାନେ ପୁରା ବହୁତ ମାନେ ସେଲିବ୍ରେଟ କରନ୍ତି।
ହୁଁ
ଆମ ଏପଟେ ଯେମିତି ସବୁ ଜାଣିଥିବେ ନା ଯେ ଆମ ଏପଟେ ଟିକେ।
ହୁଁ। ଏ ଆମ୍ବଟା ଦେଖିବା। ୟାଙ୍କର ହେଉଛି ଆମ୍ବ, କଞ୍ଚା ଆମ୍ବ ଟିକେ ପସନ୍ଦ।
ହୁଁ।
ତମେ ଖାଅ, ଖଟା ଲାଗୁଛି ଟିକେ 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 କଞ୍ଚା ଅଛି ନା, ମାନେ ଏରକମ ଦର ପାଚିଲା ଆମ୍ବ ଇଏ ଖାଇବେ, ପୁରା ପାଚିଲା ଆମ୍ବ ଖାଇବେନି।
ଆଁ। ହୁଁ। ମିଠା ଲାଗୁଛି, ଏଇଟା ହଳଦୀ ଆମ୍ବ।
ୟାଙ୍କୁ ମିଠା ଲାଗିବ କିନ୍ତୁ ଖଟା ଅଛି, ସତ କହୁଛି।
ହୁଁ।
ମୁଁ ଖାଉଛି ମାନେ ମୋ ପାଟି ହେଉଛି ମାନେ ଦେଖିପାରୁଥିବେ ୟାଙ୍କୁ, କିନ୍ତୁ ସେଇଟା ଭଲ ହେଲା।
ମୋ ପେଟ ଫୁଲ ହେଇଗଲାଣି, ଖାଇ ହଉନି।
ମୋର ବି ଢେର ଅଛି। ଶାଗଟା ବହୁତ ମିଠା ହେଇଛି। ମୁଁ ଭାବିନି ମାର୍କେଟରୁ ଆସିଥିଲା ମିଠା ହବନି।
ହୁଁ। ଆଉ ରଜ ଆସିଲା, ଖରା ଦିନ ସରି ସରି ଗଲା।
ହୁଁ, ଏହାପରେ ତ ବର୍ଷା ଆସିବ ଆଉ।
ହୁଁ।
ହେଲେ ବି କହିହବନି, କହୁଛି ତ ବର୍ଷା ହବ ବୋଲି, କିନ୍ତୁ
ପଖାଳ ଖିଆ ଟିକେ ଟିକେ କମି କମି ଯିବା ଆଉ।
ଯିବା ଆଉ। ହଁ, ତମେ ପଣସ ଖାଇବ ଗଲେ ଗୋଟେ ଖାଇଲ।
ମତେ ଲାଗୁଛି ମୁଁ ଆଜି ହାରିମି, ଖାଇପାରୁନି ଆଉ।
ମୋତେ ପଣସଟା ବହୁତ ବଢ଼ିଆ ଲାଗେ।
ହୁଁ।
ସେ ଯେଉଁ ଗୋଟା ପଡ଼ିଥିଲା ପଣସ, ତା ସେଣ୍ଟର ମୁଁ ଆଜି 3 ଦିନ ହେଲାଣି ସେଣ୍ଟର ମୋତେ ରହି ହେଉନି ହେଲା।
କେବେ ପାଚିବ ସେ କେବେ ଖାଇବେ। ମତେ ଲାଗୁଛି ମୁଁ ଆଜି ହାରିବି। ହୁଁ, ଆଉ ଯାଉନି।
ମୋର ବି ମୋର ବି ଅଛି।
ସରିଯିବ ମାର।
ଖା ଖା, ଚେଷ୍ଟା କର। ଭୋକ ତ ଲାଗିଥିଲା, ଏ ପଣସ ଫଣସ ଏତେ ସାରା ଖାଇଦେବାକୁ ପୁରା।
ହବନି, ମୁଁ ଆଉ ପାରିବିନି।
ସେ ଜାଣୁ ଜାଣୁ ଆଉ ଖାଇଦେନି, ମାନେ ସେ ଖାଇ ପାରୁନାହାନ୍ତି ହେଲା।
ମା ବି ଏତିକି ରହିଗଲା।
ଆଜି ଆଉ ଦ୍ୱିପହରେ କିଛି ଖାଇବା ହବନି ବୋଧେ।
ସତ।
ସତ କଥା, ହଁ।
ପେଟ ପୁରା ଫୁଲ।
ହୁଁ।
ଏଇଟା ଚ୍ୟାଲେଞ୍ଜରେ ନାହିଁ, ଏତିକି ଥିଲା। ଏଇଟା ନା ଟିକେ ଯିଏ ଖାଇବ।
ଏଇଟା ଗୋଟେ ସାଇଡ୍ ଆଇଟମ୍ ରଖାହେଇଛି ଆଉ।
ହୁଁ।
ମୁଁ ଟିକେ ପଣସ ଖାଇତେ ଭଲ ପାଆନ୍ତି, ସେ ଟିକେ ଆମ୍ବ ଖାଇବେ ବୋଲି କହିଲେ। ଯଦି ଆମ ସେ ତ ପଖାଳ ବି ଖାଇପାରୁନାହାନ୍ତି।
ଓ ସେଟା ଖାଇଦେବା। ହୁଁ।
ମୁଁ କିସ କହିଥିଲି ମାନେ ଭଲ ଲାଗିବ ଖାଇତେ ଖାଇତେ।
ବହୁତ ମିଠା ହେଇଛି।
ହୁଁ।
ବେଳେ ପଣସ ଚ୍ୟାଲେଞ୍ଜ କରିବା ନା କରିବାନି ସାଙ୍ଗମାନେ କହିବା ତ ଚ୍ୟାଲେଞ୍ଜ ମାନେ କମେଣ୍ଟ କରିକି ହେଲା।
ଆଉ ସରିଯିବ ପଣସ ଆଉ।
ଆଜି ବି ମୁଁ ହାରିଲି। ମୁଁ ଆଉ ଏତିକି ରହିଲା, ମୁଁ ଖାଇପାରିନି, ଟୋଟାଲ ଖାଇପାରିବି ନାହିଁ। ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ତାପରେ ପନିସମେଣ୍ଟ ଭିଡ଼ିଓରେ ଦେଖାଉଛୁ ହେଲା।
ଆଉ ମୁଁ ତ ଜିତିଗଲି।
A few moments later.
Punishment video ଆସିଗଲା। ଆଉ ନିତୁ ତ ଦେଖିଲେ କେମିତି ହାରିଲେ, ଖାଇ ପାରିଲେନି ସେ ପଖାଳ।
ଆଜି ଖାଇ ହେଲାନି ଏକଦମ।
ସେ ଖାଇପାରିଲେନି, ଆଉ ସବୁ ହଁ, ମୋର ବି ପେଟ ପୁରା ଫୁଲ।
ପେଟ ପୁରା ଫୁଲ। ହଁ, ପଣସ ଫଣସ ମା ଆଜି ଖାଇଛନ୍ତି ନା, ତ ପେଟ ପୁରା ଫୁଲ।
ପଣସଟା ବହୁତ ମିଠା।
ହଉ, ପନିଶମେଣ୍ଟ ଆଣ, ପାଇଛି ଆଉ କିସ କରିବା।
ମୁଁ ଆଉ ଖାଇବା ଦଉନି ହେଲା। ତାଙ୍କୁ ଗୋଟେ ଆଜି ରଜ ସଂକ୍ରାନ୍ତି ନା, ତେଣୁ ତାଙ୍କୁ ଗୋଟେ ଆଜି ଗୋଟେ ଗୀତ ଗାଇବା ପାଇଁ ଦଉଛି। ଆଉ ଗାଇଦିଅ ଗୋଟେ ଗୀତ।
ହେ ପ୍ରଭୁ, କି ଗୀତ ଗାଇ?
ଯାହା ଗୋଟେ ଗାଇଦିଅ।
ହଉ।
ତେଣୁ ଆଜି ଗୋଟେ ଖୁସି ଦିନରେ ମୁଁ ତାଙ୍କୁ ଗୋଟେ ଖାଇବା ଦେମି, ପିତା କଷା ମିଠା, ମାନେ ଖାଉଥିବେ ନ ଖାଉଥିବେ ଲୁଣିଆ।
ସେଇପାଇଁ ରଜ ବୋଲି ଆଜି ଛାଡ଼ି ଦିଆହେଲା, ନହେଲେ ଆଜି ପୁରା ପକେଇକି ଶୁଏଇକି ମାରି
ଟିକେ ଛାଡ଼ି ଦିଆହେଲା। ଗୋଟେ ଗୀତ ଗାଇଦେବେ ଆଉ।
ହଉ।
ପୁରା ମଜାଳିଆ ଗୀତ ଗୋଟେ ଗାଇଦେବେ ହେଲା।
ମଜାଳିଆ।
ହଁ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମୋତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତ ସାଙ୍ଗମାନେ, ଯେମିତି ମା ପନିଶମେଣ୍ଟରେ ଗୀତ ଦେଲେ ଆଉ ଗାଇଦେଲି ଗୋଟେ ଗୀତ, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ।
କମେଣ୍ଟ କରିକି ଜଣାଇବେ ଆଉ ତାଙ୍କ ଗୀତ।
ତ ଆଜି ହେଲା ରଜସ୍ୱଳା ସଂକ୍ରାନ୍ତି, ତ ଆଜି ଏ ଭିଡ଼ିଓଟା ହେଲା, ବୋଧେ କାଲି ପରଦିନ ଆଡ଼କୁ ଛଡ଼ା ହବ।
କାଲି ବି ରଜ ଅଛି, କାଲି ଶେଷ ରଜ, ତେଣୁ କାଲି ବି ଛଡ଼ା ହେଇପାରିବ, ଯଦି ଅପଲୋଡ ହେଇପାରିବ କାଲି ଛଡ଼ା ହେଇଯିବ।
ହଁ, ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ
ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ହଁ, ସବସ୍କ୍ରାଇବ୍ ନିହାତି କରିବେ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।